ମୁଁ ଲକ୍ଷ୍ମୀଧର ପଙ୍ଗାରୀ, ବରିଷ୍ଠ ଆଇନଜୀବୀ, ଓଡ଼ିଶା ହାଇକୋର୍ଟ। ଦେଶରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି, ଯେମିତି ଗଣତନ୍ତ୍ର ଉପରେ କୁଠାରଘାତ ସବୁଦିନ ହେଉଛି, ପ୍ରେସ୍ ମିଡ଼ିଆ ଉପରେ ଯେଉଁ ଆକ୍ରମଣ ହେଉଛି, 12ଟା international organisation, human rights organisation ଲେଖିଛନ୍ତି ଦେଶକୁ ଯେ BBC ହେଉ, ନ୍ୟୁଜ୍ କ୍ଲିକ୍ ହେଉ, NDTV ହେଉ, ଏନି ଗଣତନ୍ତ୍ରର ସ୍ୱତନ୍ତ୍ର ମିଡ଼ିଆ, ତାଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ସେଇଟା ଗଣତନ୍ତ୍ର ଉପରେ ଆକ୍ରମଣ ବୋଲି ଆମକୁ ଧରୁଛୁ। ଏଭଳି ଗଣତନ୍ତ୍ରର ଲୋକଙ୍କର ଯେଉଁ ଅଧିକାର ରହିଛି ଗଣତନ୍ତ୍ରରେ, ତା ଉପରେ ବହୁତ କୁଠାରଘାତ ହେଉଛି ଡେ ଟୁ ଡେ ବେସିସ୍ରେ। ତେଣୁ ଏ ବିଷୟରେ ଆଲୋଚନା ହେଉଛି ଯେ ଏ ଦେଶର ଗଣତନ୍ତ୍ରକୁ କେମିତି ବଞ୍ଚାଯିବ, ଏ ଦେଶର ସମ୍ବିଧାନକୁ କେମିତି ସୁରକ୍ଷା ଦିଆଯିବ। ପ୍ରଥମ କଥା, ସବୁ ସ୍ତରରେ ଇଗ୍ନୋର କରାଯାଉଛି। ଏ ଦେଶର ସମ୍ବିଧାନ ଯେଉଁ ମୌଳିକ ବ୍ୟବସ୍ଥା ଅଛି, ତାକୁ ବି ଟ୍ୟାମ୍ପର କରାଯାଉଛି। ଏହିସବୁ ଆଲୋଚନା ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯାଉଛି ଯେ ଏ ଦେଶର ଗଣତନ୍ତ୍ରକୁ, ସମ୍ବିଧାନକୁ ବଞ୍ଚାଇବାର ଅଛି। ଏ ଦେଶର ସମ୍ବିଧାନକୁ, ଗଣତନ୍ତ୍ରକୁ ବଞ୍ଚେଇଲେ ଏ ଦେଶ ଲୋକ ବଞ୍ଚିବେ।
ଆଡ଼ଭୋକେଟ୍, ମୋ ନାଁ ହେଉଛି ଗିରିଧାର ନାଥ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ରସଙ୍ଗ ଆସୁଛି ଗଣତନ୍ତ୍ର ସୁରକ୍ଷା ଏବଂ ସମ୍ବିଧାନ ସୁରକ୍ଷା, ଏ କଥା କାହିଁକି ଆସୁଛି? ଯେଉଁ ଭାରତବର୍ଷରେ ଯେଉଁ ସମ୍ବିଧାନ ସବୁଠାରୁ ବୃହତ୍ ସମ୍ବିଧାନ, ଆମ ବିଶ୍ୱରେ ସବୁଠାରୁ ବଡ଼ ସମ୍ବିଧାନ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ହେଉଛି ମଜବୁତ ହେଉଛି ଭାରତବର୍ଷରେ। କିନ୍ତୁ ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର ଯେଉଁ ଅଛନ୍ତି, ସେ ସମ୍ବିଧାନକୁ ପରିବର୍ତ୍ତନ କରିବା ପାଇଁ ସମ୍ବିଧାନର ଯେଉଁ ବିଚାରଧାରା ରହିଛି, ଯେଉଁ ସାଲିଏଣ୍ଟ ଫିଚର୍ସ ରହିଛି, ଯେଉଁ ମୁଖବନ୍ଧ ରହିଛି, ତାକୁ ସେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ସମ୍ବିଧାନର ଯେଉଁ ଆପଣଙ୍କ ଇଣ୍ଡିପେଣ୍ଡେଣ୍ଟ ଇମ୍ପାର୍ସିଆଲ ଜୁଡ଼ିସିଆରୀ କଥା ହେଉ ବା ସମ୍ବିଧାନର ଯେଉଁ ଡେମୋକ୍ରେସି କଥା ହେଉ, ଯେଉଁ ସେକୁଲାରିଜିମ୍ କଥା ହେଉ, ଯେଉଁ ଫେଡେରାଲିଜିମ୍ କଥା ହେଉ, ତା ଉପରେ ଆଜି କୁଠାରାଘାତ ଆସିଛି। ଫେଡେରାଲ ଷ୍ଟ୍ରକ୍ଚର ଉପରେ ଆଘାତ ଆସିଛି। ଯେଉଁ ରାଜ୍ୟମାନଙ୍କର କ୍ଷମତାକୁ ସଙ୍କୁଚିତ କରାଯାଉଛି। କେନ୍ଦ୍ର ସରକାର ଚାହୁଁଛନ୍ତି କେନ୍ଦ୍ର ହାତରେ ସମସ୍ତ କ୍ଷମତାକୁ ପୁଞ୍ଜୀଭୂତ ରଖିବେ। ସେ ଇକୋନୋମିକ୍ ପଲିସି ହେଉ କିମ୍ବା ଆପଣଙ୍କର ଯେ କି ଏଜୁକେସନ୍, ଶିକ୍ଷାନୀତି ହେଉ, ସ୍ୱାସ୍ଥ୍ୟ ନୀତି ହେଉ, ସବୁଗୁଡ଼ାକ ସବୁ କ୍ଷମତାକୁ ରାଜ୍ୟକୁ ନ ଦେଇକି ସେ ମଧ୍ୟ ତାଙ୍କ କେନ୍ଦ୍ର ହାତରେ କ୍ଷମତା ପୁଞ୍ଜୀଭୂତ କରି ରଖୁଛନ୍ତି। ଏ ମଧ୍ୟ ସମ୍ବିଧାନର ଯେଉଁ ମୌଳିକ ଢାଞ୍ଚାକୁ ପରିବର୍ତ୍ତନ ଆସୁଛି। ସରକାର ମଧ୍ୟ ଚାହୁଁଛନ୍ତି ଯେଉଁଟାକି ସୋସିଆଲିଷ୍ଟ, ଯେଉଁଟା ସୋସିଆଲିଷ୍ଟିକ୍ ଡେମୋକ୍ରାଟିକ୍ କଣ୍ଟ୍ରି, ତାକୁ ମଧ୍ୟ ସେ ପରିବର୍ତ୍ତନ କରିବେ, ସେକୁଲାରିଜିମକୁ ପରିବର୍ତ୍ତନ କରିବେ। ଆପଣମାନେ ଦେଖନ୍ତୁ, ଯେଉଁ ରାଷ୍ଟ୍ରାୟତ୍ତ ସଂସ୍ଥା ଭାରତବର୍ଷ ଯେଉଁ ତୃତୀୟ ଚାପ୍ଟରରେ, ସମ୍ବିଧାନର ଯେଉଁ ତୃତୀୟ ଚାପ୍ଟରରେ ଯେଉଁଟା ରହିଛି ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଏବଂ ଚତୁର୍ଥ ଚାପ୍ଟରରେ ଯେଉଁଟା ଅଛି ଡିରେକ୍ଟିଭ୍ ପ୍ରିନ୍ସିପଲ୍ ଷ୍ଟେଟ୍ ପଲିସି ବା ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ସମୂହ, ତାର କୌଣସି କାର୍ଯ୍ୟକାରୀ କରାଯାଉନାହିଁ। ନାଗରିକ ଅଧିକାର ଉପରେ ଆଘାତ ଆସିଛି। ଆପଣ ଦେଖନ୍ତୁ, ଯଦି ସରକାରଙ୍କ ଭୁଲକୁ ପ୍ରକାଶ କରୁଛନ୍ତି ଲୋକମାନେ, ସମାଲୋଚନା କରୁଛନ୍ତି, ତାହେଲେ ତାଙ୍କୁ ଦେଶଦ୍ରୋହ ଅପରାଧରେ ତାଙ୍କୁ ଭର୍ତ୍ତି କରାଯାଉଛି, ଯେଉଁଟାକି ସୁପ୍ରିମକୋର୍ଟ ନାପସନ୍ଦ କରିଛନ୍ତି। ୱାଇ ଚନ୍ଦ୍ରଚୂଡ଼ ଯାଇକି ବର୍ତ୍ତମାନ ଯେଉଁ ଅଛନ୍ତି, ଆମର CJI ଅଛନ୍ତି, ସେ ମଧ୍ୟ ଏହାକୁ ନାପସନ୍ଦ କରିଛନ୍ତି। ତେଣୁ ସେଥିପାଇଁ ଆମେ ଚାହୁଁ ଭାରତବର୍ଷରେ ଯେଉଁମାନେ କେବଳ ଛାତ୍ରଛାତ୍ରୀ ନୁହନ୍ତି, ଯେଉଁମାନେ ନାଗରିକମାନେ ସମସ୍ତେ ସମ୍ବିଧାନ ସଂକ୍ରାନ୍ତରେ ଜାଣିବା ଦରକାର, ସମ୍ବିଧାନର ମହତ୍ତ୍ୱ ବୁଝିବା ଦରକାର, ସମ୍ବିଧାନ ଯେଉଁ ଅଧିକାର ଦେଇଛି, ସମ୍ବିଧାନ ଆମକୁ ଯେଉଁ ନିର୍ଦ୍ଦେଶ ଦେଇଛି କର୍ତ୍ତବ୍ୟ କରିବା ପାଇଁ ଏବଂ ସରକାରଙ୍କର କ'ଣ କର୍ତ୍ତବ୍ୟ ରହିଛି, ସେ ସଂକ୍ରାନ୍ତରେ ସମସ୍ତ ଲୋକ ଯଦି ଅବଗତ ହେବେ, ତାହେଲେ ସମ୍ବିଧାନ ସୁରକ୍ଷା ହୋଇପାରିବ ଏବଂ ଗଣତନ୍ତ୍ର ରକ୍ଷା ହୋଇପାରିବ।